ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ପଞ୍ଚାୟତ ଅଧୀନ ଟିପୋ ସାହିର ଗ୍ରାମବାସୀ ନିମ୍ନଲିଖିତ ତଥ୍ୟଗୁଡ଼ିକ ଉପରେ ଦୃଷ୍ଟି ଆକର୍ଷଣ କରିବାକୁ କଣିହାଁ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଟିପୋ ଗ୍ରାମର ସାଧାରଣ ଜମି ଉପରେ କିଛି ବାହାର ଲୋକ ବଳପୂର୍ବକ ଗ୍ରାମ ପୋଖରୀ ଏବଂ ଡ୍ରେନ୍ ଜଳ ନିଷ୍କାସନ ବ୍ୟବସ୍ଥା ଦଖଲ କରିଛନ୍ତି। ଟିପୋ ଗ୍ରାମବାସୀଙ୍କ କହିବା ମୁତାବକ, ରେଙ୍ଗାଲି ଜଳସଂଗ୍ରହ ପ୍ରବର୍ତ୍ତକଙ୍କ ଦ୍ୱାରା ବାସଚ୍ୟୁତ ଆଂଶିକ ବୁଡ଼ି ହୋଇଛନ୍ତି। ରେଙ୍ଗାଲି ଜଳସେଚନ ପ୍ରକଳ୍ପରୁ ଏକ ଛୋଟ ପୋଖରୀକୁ ଟିପୋ ଗ୍ରାମକୁ ମଞ୍ଜୁର କରାଯାଇଥିଲା। ତିନି ଜଣ ବ୍ୟକ୍ତି ବେଆଇନ ଭାବରେ ଖନନ କରି ନେଇଯାଇଛନ୍ତି। ପୋଖରୀ ଉପରେ ପ୍ରକଳ୍ପର ମାଟି ପ୍ରାକୃତିକ ଜଳ ନିଷ୍କାସନକୁ ମଧ୍ୟ ଅବରୋଧ କରୁଛି। ଗ୍ରାମବାସୀଙ୍କ ଜଳ ପ୍ରବାହରେ ମଧ୍ୟ ବାଧା ସୃଷ୍ଟି ହେଉଛି। ବେଆଇନ କାର୍ଯ୍ୟକଳାପ ଯୋଗୁଁ କେବଳ ସାଧାରଣ ସମ୍ପତ୍ତି ନଷ୍ଟ ହେଉଛି। ଟିପୋ ଗ୍ରାମବାସିନ୍ଦାଙ୍କ ପରିମଳ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଟିପୋ ଗ୍ରାମବାସୀ ବିନମ୍ର ଭାବରେ ଅନୁରୋଧ ସହିତ ତୁରନ୍ତ ତଦନ୍ତ କରି ସୀମା ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ଟିପୋ ଗ୍ରାମବାସୀ କଣିହାଁ ତହସିଲଦାର ଓ ସମଲ ଆର୍ଆଇଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ଏବଂ ସୀମା ନିର୍ଦ୍ଧାରଣ ପାଇଁ କଣିହାଁ ଅତିରିକ୍ତ ତହସିଲଦାର ଓ ସମଲ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଜବରଦଖଲକାରୀଙ୍କୁ ପଚରାଉଚରା କରିଥିଲେ। ପୋଖରୀ ଏବଂ ଜଳ ନିଷ୍କାସନକୁ ସେମାନଙ୍କର ମୂଳ ଅବସ୍ଥାକୁ ପୁନରୁଦ୍ଧାର କରନ୍ତୁ ଏବଂ ଜବରଦଖଲକାରୀଙ୍କୁ ପଚରାଉଚରା କରି ବୁଝେଇଥିଲେ ସମଲ ଆର୍ଆଇ। କିନ୍ତୁ ସୀମା ଠିକ୍ସେ ନିର୍ଦ୍ଧାରଣ ହେବା ଯାଏ ଅଡ଼ି ବସିଛନ୍ତି ଟିପୋ ଗ୍ରାମବାସୀ।
ଗ୍ରାମର ସମ୍ପାଦକ। ଏଠି ଆମର ବାସିନ୍ଦା ଅଛନ୍ତି 150ରୁ 200 ଲୋକ। ତାଙ୍କ ପାଇଁ ସମଲ ବ୍ୟାରେଜ ତରଫରୁ ଗୋଟିଏ ପ୍ରୋଜେକ୍ଟ ଆଫେକ୍ଟେଡ଼ ଲୋକ ହିସାବରେ ଗୋଟେ ବନ୍ଧ ପ୍ରଦାନ କରାହେଇଥିଲା। ସେ ବନ୍ଧଟି ଖୋଳା ହେବା ପରେ ବନ୍ଧର ହୁଡ଼ା ଚାରିପାର୍ଶ୍ୱରେ 10 ମିଟର ଲେଖା ଥିଲା ଏବଂ ତା ସାଇଡ଼ରେ ଜମି ବାଡ଼ିକୁ, ସମଲ ଗ୍ରାମର ଜମି ବାଡ଼ିକୁ ମାଡ଼ିବା ପାଇଁ ଡ୍ରେନ୍ଟି 3 ମିଟର ଥିଲା। ସେ ଆଗରୁ ଯଥାପ୍ରଦ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏ ପାର୍ଶ୍ୱରେ ଥିବା ସରକାରୀ କ୍ୱାର୍ଟରରେ ରହିଥିବା ଡାକ୍ତର ନାୟକ, ବୈରାଗୀ ନାୟକ, ଶରତ ନାୟକ ସେ ଧୀରେ ଧୀରେ ପଛକୁ ସରକାରୀ ଜମିକୁ ମାଡ଼ି ମାଡ଼ି ଆସି ଆମ ବନ୍ଧ ହୁଡ଼ା ଆଉ ଡ୍ରେନ୍କୁ ସମତଳ କରି ତା ଉପରେ ଘର କାନ୍ଥ ତିଆରି କରି ବିସ୍ତାର କରିଦେଇଛନ୍ତି। ଆଉ ଲୋକମାନେ ଗାଧେଇ ଆସିପାରୁନାହାନ୍ତି କି ସେଠି ସବୁବେଳେ ଏଠି ରହିବା ପରେ ଲୋକମାନେ ଗାଧେଇବା ପାଇଁ ଆସିପାରୁନାହାନ୍ତି କି ଶୌଚ ହେବା ପାଇଁ ଆସିପାରୁନାହାନ୍ତି।
କାଳିକା ନାୟକ ଆଉ ଆସିଥିଲେ ସାର୍ ମାନେ, ଯୋଉ କହିଲେ ତମ କଥା ଆମେ ବୁଝିବୁ କହିକିନା ଯାଇଛନ୍ତି ସାର୍ ମାନେ।
କ'ଣ ତମର ଅସୁବିଧା କ'ଣ ହଉଛି?
ଆମ ସାର୍ ଡ୍ରେନ୍ ଦରକାର, ଆମ ଡ୍ରେନ୍ଟା ନିହାତି ଦରକାର ହେଲା। ସେ ପୁତା ପୁରେଇକିନା ଆମ ଜାଗା ନେଇଯାଇଛି। ଆଉ ଆମର ଏ ଡ୍ରେନ୍ ଦରକାର, ଆମ ବନ୍ଧ ବି ସାର୍ ସଫା ହବା ଦରକାର। ଆମେ ବି ଆସିପାରୁନୁ ଏ ବନ୍ଧକୁ ଗାଧେଇ।
କ'ଣ ଆପଣଙ୍କର କ'ଣ ଅସୁବିଧା ହେଇଛି ଯେ ଆଜି ଏତେ ଏକତ୍ରିତ ହେଇକି ଏତେ ମହିଳା ଆସିକି ଏଇ ଜାଗା ଉପରେ ପହଞ୍ଚ, କ'ଣ ଅସୁବିଧା ହେଇଛି?
ଆମର ବନ୍ଧ ଖୋଳା ଯାଇଥିଲା। ଆଉ ବନ୍ଧ ଖୋଳା ହେବା ପରେ ବୈରାଗୀ ନାୟକ ଆଉ ଶରତ ନାୟକ, ଡାକ୍ତର ନାୟକ, ସେ ତିନି ଭାଇ ମିଶି ଆମ ବନ୍ଧଟାକୁ ପରିଷ୍କାର କରୁଛନ୍ତି। ତାପରେ ଡ୍ରେନ୍ ବନ୍ଦ କରୁଛନ୍ତି ଆଉ ତାପରେ ଜାଗାଟାକୁ ଆମେ ନେଇଛନ୍ତି ଯାଇଛନ୍ତି।
କ'ଣ ମାନେ କ'ଣ ପାଇଁ ସେ ଜାଗାକୁ ନେଇଯାଇଛନ୍ତି? ଏଇ ଜାଗା କାହାର?
ଏଇ ଜାଗା ହେଉଛି ଆମ ଟିପ ନାୟକ ସାହିର। ବ୍ୟାରେଜ ଆମକୁ ବନ୍ଧ ଦେଇଥିଲା ସରକାର। ଆମେ ମା ଭଉଣୀମାନେ କେହି ଗାଧି ଆସିପାରୁନୁ, କାରଣ ସିଏ କରେକ୍ଟ ବେପାର କରୁଛି। ସମସ୍ତେ ଆମେ ଝାଡ଼ା ପାଣି ବି ଏଠିକି ଆସିପାରୁନୁ। ସେ ଦାଦାଗିରି ଦେଖେଇକି ଆମକୁ ଅସହ୍ୟ ଭାଷାରେ ଗାଳି କରୁଛି।
ଆଜି ଯୋଉ ପ୍ରଶାସନିକ ଅଧିକାରୀ ଆସିଥିଲେ, କ'ଣ କହିଲେ?
ସେ କହିଲେ ଆମର ସୁବିଧା କରିଦେବା ପାଇଁ କହିଛନ୍ତି ଆଉ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।